ପ୍ରଣାମ, ଜୟ ଜଗନ୍ନାଥ। ଗଜାନନ କୋଚିଂ ସେଣ୍ଟର ୟୁଟ୍ୟୁବ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଏପିସୋଡ 6ରେ 50 ଗୋଟି ଯେଉଁ ସାରିଥିଲେ, ସେଥିରୁ ଆମେ 300ଟି ସରିଥିଲା। ଆଜି ଆମେ ଆଉ 50 ଗୋଟି ଆଲୋଚନା କରିବା। 301 ଠାରୁ ଆରମ୍ଭ କରିବା ଏପିସୋଡ ଆଜି 7ରେ। ତ ପିଲାମାନେ, ଆଜିର ଏପିସୋଡ 7 ଆରମ୍ଭ କରିବା ପୂର୍ବରୁ ଗଜାନନ କୋଚିଂ ସେଣ୍ଟର ୟୁଟ୍ୟୁବ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ କରିନିଅ, ଯାହାଦ୍ୱାରା ତୁମେ ଭିଡ଼ିଓର ନୋଟିଫିକେସନ ଯଥାଶୀଘ୍ର ପାଇପାରିବ। ଆଉ ଏ ଭିଡ଼ିଓକୁ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କର, ସେମାନଙ୍କୁ ମଧ୍ୟ ପଢ଼ିବାରେ ସୁବିଧା ହେବ। ତ ଆରମ୍ଭ କରିବା UGC NET JRF Odia MCQ episode 7। 301 number question, ଯେଉଁ କ୍ରିୟାରେ କର୍ମ ନଥାଏ ତାକୁ କଣ କହନ୍ତି? ଅକର୍ମ କ୍ରିୟା। ତାକୁ କଣ କହନ୍ତି ପିଲାମାନେ? ଅକର୍ମ କ୍ରିୟା। 302 ନମ୍ବର କ୍ୱେଶ୍ଚିନ୍, ଯେଉଁ କ୍ରିୟାରେ ଦୁଇଟି କର୍ମ ଥାଏ ତାହାକୁ କଣ କୁହାଯାଏ? ଦ୍ୱିକର୍ମକ କ୍ରିୟା। 303 ନମ୍ବର କ୍ୱେଶ୍ଚିନ୍, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏଠାରେ ରେଖାଙ୍କିତ ଚିହ୍ନ କେଉଁ କ୍ରିୟାପଦ? ଦ୍ୱିକର୍ମକ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏଥିରେ ରେଖାଙ୍କିତ ଚିହ୍ନ କେଉଁ କ୍ରିୟାପଦ? ଦ୍ୱିକର୍ମକ। ତାପରେ 304 ନମ୍ବର, ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୋଇଥାଏ ତାହାକୁ କଣ କୁହାଯାଏ? ଅମିଶ୍ର କ୍ରିୟା। ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୋଇଥାଏ ତାକୁ କଣ କୁହାଯାଏ? ଅମିଶ୍ର କ୍ରିୟା। 305 ନମ୍ବର କ୍ୱେଶ୍ଚିନ୍, ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ ହୋଇଥାଏ ତାହାକୁ କଣ କହନ୍ତି? ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ ହୋଇଥାଏ ତାହାକୁ ମିଶ୍ର କ୍ରିୟା କୁହାଯାଏ। 306 ନମ୍ବର କ୍ୱେଶ୍ଚିନ୍, ଶିକ୍ଷକ ଛାତ୍ରମାନଙ୍କୁ ଅତୀତ କଥା ଶୁଣାଇଲେ। ଶୁଣାଇଲେ ହଉଛି ରେଖାଙ୍କିତ ପଦ। ହେଲେ ରେଖାଙ୍କିତ ପଦଟି କେଉଁ କ୍ରିୟା ବିଶିଷ୍ଟ? ପ୍ରେରଣାର୍ଥକ। ତାପରେ ଯିବା 307 ନମ୍ବର କ୍ୱେଶ୍ଚିନ୍ କୁ। 307 ନମ୍ବର କ୍ୱେଶ୍ଚିନ୍ କଣ କହିଲା? ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ଜଣାଯାଏ, ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ଜଣାଯାଏ ତାହାକୁ କଣ କୁହାଯାଏ? ପ୍ରେରଣାର୍ଥକ କ୍ରିୟା। ତାପରେ 308 ନମ୍ବର କ୍ୱେଶ୍ଚିନ୍, ପୋଲିସ ଚୋରକୁ ଗୋଡାଇଲେ। ଗୋଡାଇଲେ ହଉଛି ରେଖାଙ୍କିତ ପଦ। ହେଲେ ଏ ପଦଟି କେଉଁ କ୍ରିୟା ପଦ ଅଟେ? ନାମ ଧାତୁ। ତାପରେ 309 ନମ୍ବର କ୍ୱେଶ୍ଚିନ୍, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ହୁଏ, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ହୁଏ ତାକୁ କଣ କୁହାଯାଏ? ନାମ ଧାତୁ କ୍ରିୟା। 310 ନମ୍ବର କ୍ୱେଶ୍ଚିନ୍, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାହାକୁ କଣ କୁହାଯାଏ? କ୍ରିୟା ବିଶେଷଣ। ତାପରେ ଆସିଲା ଓଡ଼ିଆ ବର୍ଣ୍ଣମାଳା। 311 ନମ୍ବର କ୍ୱେଶ୍ଚିନ୍, 311, ପ୍ରାକୃତ ସର୍ବସ୍ୱ ବ୍ୟାକରଣ ଗ୍ରନ୍ଥଟି କାହା ଦ୍ୱାରା ରଚିତ? ପ୍ରାକୃତ ସର୍ବସ୍ୱ କାହା ଦ୍ୱାରା? ମାର୍କଣ୍ଡେୟ। ତାପରେ 312, ଆଧୁନିକ ଓଡ଼ିଆ ବ୍ୟାକରଣ ଗ୍ରନ୍ଥର ରଚୟିତା କିଏ? ଆଧୁନିକ ଓଡ଼ିଆ ବ୍ୟାକରଣ ଗ୍ରନ୍ଥର ରଚୟିତା କିଏ? ଧନେଶ୍ୱର ମହାପାତ୍ର। 313 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାକୁ କଣ କହନ୍ତି? ଶବ୍ଦ। ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାକୁ କଣ କହନ୍ତି? ଶବ୍ଦ। 314 ନମ୍ବର କ୍ୱେଶ୍ଚିନ୍, ବାକ୍ୟର ପ୍ରତ୍ୟେକ ଅଂଶକୁ କଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ କଣ କୁହାଯାଏ? ପଦ ବୋଲି କୁହାଯାଏ। ତାପରେ 315 ନମ୍ବର, ଭାଷାର ଲିଖିତ ରୂପକୁ କଣ କୁହାଯାଏ? ବର୍ଣ୍ଣ। କଣ କୁହାଯାଏ? ବର୍ଣ୍ଣ। 316 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷା ଲିଖନରେ କେତୋଟି ବର୍ଣ୍ଣର ବ୍ୟବହାର ଦେଖିବାକୁ ମିଳିଥାଏ? ଓଡ଼ିଆ ଭାଷା ଲିଖନରେ କେତୋଟି ବର୍ଣ୍ଣର ବ୍ୟବହାର ଦେଖିବାକୁ ମିଳିଥାଏ? 49 ଗୋଟି। 317 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି ପିଲାମାନେ? 11 ଗୋଟି। 11 ଗୋଟି। 318 ନମ୍ବର କ୍ୱେଶ୍ଚିନ୍, ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାକୁ କଣ କୁହାଯାଏ? ବାକ୍ୟ କୁହାଯାଏ। 319 ନମ୍ବର, ବିଶୁଦ୍ଧ ବାକ୍ୟରେ କେତୋଟି ଲକ୍ଷଣ ଅଛି? ବିଶୁଦ୍ଧ ବାକ୍ୟରେ କେତୋଟି ଲକ୍ଷଣ ଅଛି ରେ ପିଲେ? ତିନୋଟି। ଆଚ୍ଛା, ଯୋଉ କହିଲା ବିଶୁଦ୍ଧ ବାକ୍ୟରେ କେତୋଟି ଲକ୍ଷଣ ଅଛି, ଯୋଉ ତିନୋଟି ଆନ୍ସର ହେଲା, ସେ ତିନୋଟି କଣ କଣ କମେଣ୍ଟ ସେକ୍ସନରେ ଜଣାଇବ ପିଲାମାନେ। ହେଲା, ଏ 19 ନମ୍ବର, 319 ନମ୍ବର କୋଶ୍ଚିନ୍ ଯୋଉ କହିଲା, ବିଶୁଦ୍ଧ ବାକ୍ୟରେ କେତୋଟି ଲକ୍ଷଣ ଅଛି, ତିନୋଟି କହିଲା, ତିନୋଟି ଆକୁ ତମେ କମେଣ୍ଟ ସେକ୍ସନରେ ଜଣେଇବ। ହେଲା, କମେଣ୍ଟ ଜଣେଇବ। ହେଲା, ବୁଝିଲା? ତାପରେ ଯିବା 320 ନମ୍ବର କୋଶ୍ଚିନ୍ କୁ। ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ କେଉଁ ବର୍ଣ୍ଣର ପୂର୍ବ ରୂପ ଲୋପ ପାଇଥାଏ? ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ କେଉଁ ବର୍ଣ୍ଣର ପୂର୍ବ ରୂପ ଲୋପ ପାଇଥାଏ? ସ୍ୱରବର୍ଣ୍ଣର। 321 ନମ୍ବର କୋଶ୍ଚିନ୍, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କଣ କୁହାଯାଏ? ମାତ୍ରା। କଣ କୁହାଯାଏ? ମାତ୍ରା। 322 ନମ୍ବର କୋଶ୍ଚିନ୍, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଚିହ୍ନକୁ କଣ କୁହାଯାଏ? ଫଳା। 323 ନମ୍ବର କୋଶ୍ଚିନ୍, କେଉଁ ସ୍ୱରକୁ ସନ୍ଧ୍ୟକ୍ଷର କୁହାଯାଏ? ସଂଯୁକ୍ତ ସ୍ୱରକୁ। ତାପରେ ଯିବା 324 ନମ୍ବର କୋଶ୍ଚିନ୍ କୁ। କଣ କହିଲେ 324 ନମ୍ବର କୋଶ୍ଚିନ୍? ଓଡ଼ିଆ ବର୍ଣ୍ଣମାଳାରେ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ? 35ଟି। 325, 325 ନମ୍ବର କୋଶ୍ଚିନ୍, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅଯୋଗବାହ ବର୍ଣ୍ଣ ରହିଛି? ତିନି ଗୋଟି। ସେଗୁଡ଼ିକ କଣ କଣ? କମେଣ୍ଟ ସେକ୍ସନରେ ଜଣେଇବ। ଦେଖିବା କେତେ ଜଣ ଆନ୍ସର କହିପାରୁଛନ୍ତି। ଅତି ସହଜ ଏହା, କମେଣ୍ଟରେ ଜଣେଇବ ନା କଣ ଜଣେଇବ? ଓଡ଼ିଆ ବର୍ଣ୍ଣମାଳାରେ ତିନୋଟି ଅଯୋଗବାହ ବର୍ଣ୍ଣ ରହିଛି, ସେଗୁଡ଼ିକ କଣ କଣ? 327, ସରି, 326। ଏଠି ତ ଆନ୍ସର ଦେଇଦେଲା ପିଲାମାନେ, ଅଯୋଗବାହ ବର୍ଣ୍ଣ ମୁଁ ଆଉ ଦେଖିନି। ହେଲା, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ତମେ ତ ଜାଣି ସାରିଲ। ହେଲା, ପୂର୍ବ କୋଶ୍ଚିନ୍ ମାତ୍ର ଆନ୍ସର ଦବ, କଣ ହବ ମତେ କହିବ। ହେଲା, ତାହେଲେ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ତ ଏଇଟା ଅଯୋଗବାହ ବର୍ଣ୍ଣ। ହେଲା, 327 ନମ୍ବର କୋଶ୍ଚିନ୍, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଗୀୟ ବ୍ୟଞ୍ଜନ ରହିଛି? 25ଟି। କଣ? କଚଟ ତପ। ତମେ ମାନେ ସବୁ ଜାଣିଥିବ ଏଇଟା, କଚଟ ତପ ପଢିଥିବ। 328 ନମ୍ବର କୋଶ୍ଚିନ୍, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ କେଉଁ ବର୍ଣ୍ଣ ସୃଷ୍ଟି ହୁଏ? ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର। 329 ନମ୍ବର କୋଶ୍ଚିନ୍, କ ସ୍ତମ୍ଭ ଖ ସ୍ତମ୍ଭ ପିଲେ, ଖ ସ୍ତମ୍ଭ ଖ ସ୍ତମ୍ଭ ଆଲୋଚନା କରିବା। ହଁ, ତାହେଲେ କଣ ହବ? ସ, ତାଲବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ୍ୟ ସ, ହ, ଏହା କଣ ହବ? ଉଷ୍ମ ବର୍ଣ୍ଣ। ହେଲା, ତାପରେ କ, ଖ, ଗ, ଘ, ଞ ବର୍ଗୀୟ ବ୍ୟଞ୍ଜନ। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ କଣ ହବ? ଅଯୋଗବାହ ବର୍ଣ୍ଣ। ଜ, ର, ଳ, ବ ଅନ୍ତସ୍ଥ ବର୍ଣ୍ଣ। ହେଲା, ତାପରେ ଯିବା କାରକ। 330 ନମ୍ବର କୋଶ୍ଚିନ୍, କାରକ କଣ କହିଲା 330ରେ? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ କଣ କୁହାଯାଏ ପିଲେ? କାରକ କୁହାଯାଏ। ବୁଝିଲା? ତାପରେ 331 ନମ୍ବର କୋଶ୍ଚିନ୍, କାରକ କେତେ ପ୍ରକାର? 6 ପ୍ରକାର କାରକ। ଏଇଟା ମତେ ଆନ୍ସର କହିବ ଦି ପିଲେ, ଯୋଉ କାରକ 6 ପ୍ରକାର କଣ କଣ? ତାହେଲେ ଅତି ସହଜ ଏଇଟା, ଆଶା କରୁଛି ତମେ ମାନେ ସମସ୍ତେ କହିପାରିବ, ଅତି ସହଜ। ତାପରେ 332 ନମ୍ବର କୋଶ୍ଚିନ୍, ଯେ କ୍ରିୟା ସମ୍ପାଦନ କରେ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାକୁ କଣ କୁହାଯାଏ? ନା କଣ କହିଲା? ଯିଏ କ୍ରିୟା ସମ୍ପାଦନ କରେ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାକୁ କଣ କହନ୍ତି ପିଲାମାନେ? କର୍ତ୍ତା କାରକ। କଣ କହନ୍ତି? କର୍ତ୍ତା କାରକ। 333 ନମ୍ବର କୋଶ୍ଚିନ୍, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ କଣ କୁହାଯାଏ? ଯେଉଁ କର୍ତ୍ତା ନିଜେ କ୍ରିୟାଟା ସମ୍ପାଦନ କରିବନି କିନ୍ତୁ ଅନ୍ୟ ଦ୍ୱାରା କରାଇବ ତାକୁ କଣ କୁହାଯାଏ? ପ୍ରଯୋଜକ କର୍ତ୍ତା। 334 ନମ୍ବର କୋଶ୍ଚିନ୍, କର୍ତ୍ତା ଯାହା ଦ୍ୱାରା କ୍ରିୟା ସମ୍ପାଦନ କରେ ତାକୁ କଣ କୁହାଯାଏ? କର୍ତ୍ତା ଯାହା ଦ୍ୱାରା କ୍ରିୟା ସମ୍ପାଦନ କରେ ତାକୁ କଣ କୁହାଯାଏ? ପ୍ରଯୋଜ୍ୟ କର୍ତ୍ତା। 335 ନମ୍ବର କୋଶ୍ଚିନ୍, ସେ ଜଣେ ପ୍ରତିଭାଶାଳୀ। 335, 335 ନମ୍ବର, ସେ ଜଣେ ପ୍ରତିଭାଶାଳୀ।
ରେଖାଙ୍କିତ ଚିହ୍ନଟା ହଉଛି ସେ। ହେଲେ ଯୋଉ ରେଖାଙ୍କିତ ଚିହ୍ନଟା, ସେଟା କେଉଁ କାରକ ବିଶିଷ୍ଟ? କର୍ତ୍ତା କାରକ ବିଶିଷ୍ଟ। 336 ନମ୍ବର କ୍ୱେଶ୍ଚିନ୍ କୁ ଯିବା। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା କେଉଁ କାରକ ପିଲାମାନେ? କର୍ମ କାରକ। 337 ନମ୍ବର କ୍ୱେଶ୍ଚିନ୍, ପିଲାମାନେ ଗପ ଶୁଣୁଛନ୍ତି। ଗପଟା ହଉଛି ରେଖାଙ୍କିତ ପଦ। ହେଲେ ଏଇଟା କେଉଁ କାରକ ଅଟେ ଗପଟା? କର୍ମ କାରକ। 338 ନମ୍ବର କ୍ୱେଶ୍ଚିନ୍, ଯାହା କ୍ରିୟାର ସାଧନ ଅର୍ଥାତ୍ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ? କରଣ କାରକ। କେଉଁ କାରକ ପିଲେ? କରଣ କାରକ। କେଉଟ ଜାଲରେ ମାଛ ଧରିଲା। କେଉଟ ଜାଲରେ ମାଛ ଧରିଲା। ରେଖାଙ୍କିତ ଚିହ୍ନ କେଉଁ କାରକ ଅଟେ? ଜାଲରେ କେଉଁ କାରକ ଏଟା? କରଣ କାରକ। 340 ନମ୍ବର କ୍ୱେଶ୍ଚିନ୍, ଯାହା ନିମିତ୍ତ କ୍ରିୟା ସାଧିତ ହୁଏ ତାହା କେଉଁ କାରକ କହନ୍ତି? ଯାହା ନିମିତ୍ତ କ୍ରିୟା ସାଧିତ ହୁଏ ତାକୁ ନିମିତ୍ତ କାରକ କୁହାଯାଏ। ଯାହା ନିମିତ୍ତ କ୍ରିୟା ସାଧିତ ହୋଇଥାଏ ତାକୁ କଣ କୁହନ୍ତି? ନିମିତ୍ତ କାରକ। 341 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ବୀର ସନ୍ତାନ ମାନେ ଦେଶ ନିମନ୍ତେ ପ୍ରାଣ ବଳି ଦେଇଛନ୍ତି। ବୀର ସନ୍ତାନ ମାନେ ଦେଶ ନିମନ୍ତେ ପ୍ରାଣ ବଳି ଦେଇଛନ୍ତି। ରେଖାଙ୍କିତ ଚିହ୍ନ ହଉଛି ଦେଶ ନିମନ୍ତେ। ଏ ରେଖାଙ୍କିତ ପଦଟା କେଉଁ କାରକ ଅଟେ ପିଲେ? ନିମିତ୍ତ କାରକ ଅଟେ। 342 ନମ୍ବର କ୍ୱେଶ୍ଚିନ୍, ଯାହାଠାରୁ କିଛି ବିଚ୍ଛିନ୍ନ ହୁଏ ତାହା କେଉଁ କାରକ? ଯାହାଠାରୁ କିଛି ବିଚ୍ଛିନ୍ନ ହୁଏ ତାହା କେଉଁ କାରକ? ଅପାଦାନ କାରକ। 343 ନମ୍ବର କ୍ୱେଶ୍ଚିନ୍, ଭାରତ ପରାଧୀନତାରୁ ମୁକ୍ତି ପାଇଲା। ଭାରତ ପରାଧୀନ ଠାରୁ ମୁକ୍ତି ପାଇଲା। ପରାଧୀନ ହଉଛି ରେଖାଙ୍କିତ ପଦ। ଏ ଯୋଉ ରେଖାଙ୍କିତ ପଦଟା ପିଲେ କେଉଁ କାରକ ଅଟେ? ଅପାଦାନ କାରକ। କି କାରକ? ଅପାଦାନ କାରକ। ଆଚ୍ଛା ପିଲାମାନେ କହିଲ, ଅପାଦାନ କାରକ, ଅପାଦାନେ କେଉଁ ବିଭକ୍ତି ହୋଇଥାଏ? କେଉଁ ବିଭକ୍ତି? ଅପାଦାନେ କେଉଁ ବିଭକ୍ତି ହୋଇଥାଏ? ଏଟା କହିବ। ଯେମିତି କର୍ତ୍ତରୀ ପ୍ରଥମା, ସେଇଭଳି ଅପାଦାନେ କେଉଁ ବିଭକ୍ତି ହୋଇଥାଏ? ହେଲେ ଅପାଦାନ କାରକରେ କେଉଁ ବିଭକ୍ତି ହୋଇଥାଏ, କମେଣ୍ଟ ସେକ୍ସନରେ ଜଣେଇବ। ଅତି ସହଜ ସହଜ ପ୍ରଶ୍ନ ଗୁଡ଼ିକ ପଚାରୁଛି, ହେଲା, ଜଣେଇବ। ତାପରେ ଯିବା 344 ନମ୍ବର କ୍ୱେଶ୍ଚିନ୍ କୁ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେଇ ସମୟ ବା ସ୍ଥାନର କେଉଁ କାରକ ହୁଏ? କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେଇ ସମୟର ବା ସ୍ଥାନର କେଉଁ କାରକ ହୁଏ? ଅଧିକରଣ କାରକ। 345 ନମ୍ବର କ୍ୱେଶ୍ଚିନ୍, ମଲ୍ଲି ଫୁଲ ଗୁଡ଼ିକ ଉଦ୍ୟାନରେ ସୁନ୍ଦର ଦେଖାଯାଉଛି। ମଲ୍ଲି ଫୁଲ ଗୁଡ଼ିକ ଉଦ୍ୟାନରେ ସୁନ୍ଦର ଦେଖାଯାଉଛି। ରେଖାଙ୍କିତ ଚିହ୍ନ କେଉଁ କାରକ? ସ୍ଥାନାଧିକରଣ। ତାପରେ ଯିବା 346 ନମ୍ବର କ୍ୱେଶ୍ଚିନ୍ କୁ। ସକାଳେ ବ୍ୟାୟାମ କରିବା ତାଙ୍କର ଅଭ୍ୟାସ। ସକାଳେ ହଉଛି ରେଖାଙ୍କିତ ପଦ, ଏଇଟା କେଉଁ କାରକ? କାଳାଧିକାରକ, ସରି, କାଳାଧିକରଣ। 347 ନମ୍ବର, ବାକ୍ୟରେ ଯେଉଁ ପଦର କ୍ରିୟାପଦ ସହିତ ଅନ୍ୱୟ ନଥାଏ, ଅନ୍ୟ କୌଣସି ପଦ ସହିତ ଅନ୍ୱୟ ଥାଏ, ତାହାକୁ କଣ କହନ୍ତି? ସମ୍ବନ୍ଧ ପଦ। 348 ନମ୍ବର କ୍ୱେଶ୍ଚିନ୍, ସମସ୍ତେ ଭାରତର ଗୌରବ ଜାଣନ୍ତି। ଭାରତର ହଉଛି ରେଖାଙ୍କିତ ପଦ। ରେଖାଙ୍କିତ ପଦଟି କେଉଁ ପଦ ବିଶିଷ୍ଟ? ସମ୍ବନ୍ଧ ପଦ। ତାପରେ ଯିବା 349 ନମ୍ବର କ୍ୱେଶ୍ଚିନ୍ କୁ ପିଲେ। 349 କଣ କହିଲା ନା, ଯାହାକୁ ସମ୍ବୋଧନ କରି କିଛି କୁହାଯାଏ ତାହାକୁ କଣ କୁହାଯାଏ? ଅତି ସହଜ, ସମ୍ବୋଧନ ପଦ। ତାପରେ 350 ନମ୍ବର କ୍ୱେଶ୍ଚିନ୍, ଆଜିର ଏପିସୋଡ 7 ର ଶେଷ କ୍ୱେଶ୍ଚିନ୍। ବାଳକେ ମୋର ବୋଲ କର। ବାଳକେ, ବାଳକେ ଏଟା ପଦକୁ କଣ କୁହାଯାଏ? ସମ୍ବୋଧନ ପଦ କୁହାଯାଏ। ତ ପିଲାମାନେ, ଆଜି ଆମ ଏପିସୋଡ 7 ରେ 50 ଗୋଟି ଏମସିକ୍ୟୁ ସରିଛି। ତ ପରବର୍ତ୍ତୀ ସମୟରେ ଏପିସୋଡ 8 ରେ ଆମେ ଆଉ 50 ଗୋଟି ଆଲୋଚନା କରିବା। ତ ପିଲାମାନେ, ଆଜିର ଏପିସୋଡ 7 ଭିଡିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କର, ସେୟାର କର ଆଉ ଆମ ଗଜାନନ କୋଚିଂ ସେଣ୍ଟର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର, ଯାହାଦ୍ୱାରା ତୁମେ ଆମ ଭିଡିଓର ନୋଟିଫିକେସନ ଯଥାଶୀଘ୍ର ପାଇପାରିବ। ଏବଂ ଏ ଭିଡିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଯିଏ ପିଜି ପାଇଁ, ପିଜି ଏଣ୍ଟ୍ରାନ୍ସ ହଉ, ଏଣ୍ଟ୍ରାନ୍ସ ପାଇଁ ହଉ କିମ୍ବା UGC NET, JRF Odia ପାଇଁ ଯେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଣ୍ଡ କର, ସେମାନେ ମଧ୍ୟ ଜାଣିପାରିବେ। ହେଲା ତ ପିଲାମାନେ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଆମେ ପରବର୍ତ୍ତୀ ସମୟରେ 351 ନମ୍ବର ଠାରୁ ଆରମ୍ଭ କରିବା ଏପିସୋଡ 8ରେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।